ପରିଣତ ବୟସରେ ଏ କଷ୍ଟ ଆମକୁ ଭାରି ବାଧୁଛି। ହଁ ଆଜ୍ଞା, ପୁଅ ବୋହୂ ନିର୍ଦ୍ଦୟ ସାଜି ଘରୁ ବାହାର କରିଦେବାରୁ ବୃଦ୍ଧ ବାପା ମା ଗୁହାଳରେ ଆଶ୍ରୟ ନେଇଛନ୍ତି। ଦର୍ଶକ ବନ୍ଧୁ, ପୁଅଟିଏ ପାଇବା ପାଇଁ ବାପା ମା କେତେ ଯେ ଦିଅଁ ଦେବତା ମନାସିଥାନ୍ତି। ପିଲାଟିଏ ଗର୍ଭରେ ରହିଲେ ବାପା ମା କେତେ ଯେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଏ। ଦୁଃଖରେ ଦୁଃଖରେ ଜୀବନ ବିତେ, ନା କହି ହୁଏ ନା ସହିବି ହୁଏ। ଆତ୍ମଗ୍ଲାନିରେ ଦିନ ଗଡ଼ି ଚାଲେ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତର ପେଣ୍ଠବାଡ଼ ଗ୍ରାମର ନାରାୟଣ ସାମଲଙ୍କ କଥା, ଯାହାଙ୍କର ବୟସ 65 ବର୍ଷ। ତାଙ୍କର ଏକମାତ୍ର ପୁଅ ଚନ୍ଦ୍ରଶେଖର ସାମଲ। ନାରାୟଣଙ୍କ କହିବା ଅନୁଯାୟୀ ତାଙ୍କର ପୁଅ ବୋହୂ ନିଜର ମାନବିକତାକୁ ବଳି ପକାଇ ଦୁହେଁ ତାଙ୍କୁ ବାଧ୍ୟତାମୂଳକ ଘରୁ ବାହାର କରିବାର ପ୍ରୟାସ କରୁଛନ୍ତି ଏବଂ ଅକଥନୀୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ଶେଷରେ ନାରାୟଣ ପୁଅ ବୋହୂଙ୍କ ଠାରୁ ହାର ମାନି ସ୍ତ୍ରୀ ଏବଂ ଝିଅକୁ ନେଇ ଗୁହାଳରେ ରହୁଛନ୍ତି। ବୟସ୍କ ଦମ୍ପତି ନିକଟସ୍ଥ ପୋଲିସ ଫାଣ୍ଡିରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଆସନ୍ତୁ ଶୁଣିବା ଅଭିଯୋଗକାରୀ କଣ କହୁଛନ୍ତି।
ପରିଚୟଟା ଦେବେ ଟିକେ।
ନାରାୟଣ ସାମଲ।
କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୁଁ କହିବି କ'ଣ, ମୁଁ ଆଜ୍ଞା ରାଜମିସ୍ତ୍ରୀ କାମ କରେ, ମୁଁ ପୁରୀରେ ରହେ, ବୁଝିଲେ ନା। ଆଉ ମୋ ସ୍ତ୍ରୀ ଝିଅଟି ଏଠି ଘରେ ରହନ୍ତି, ଚାରୋଟି ଝିଅ, ତିନୋଟି ବାହା କରିଛି, ଗୋଟିଏ ଅଛି, ବାହା କରିବା ଯୋଗାଡ଼ ଚାଲିଛି। ଆଉ ତା ଭିତରେ ଦେଖିଲା ବେଳକୁ ମୁଁ ପୁରୀରେ ଅଛି, ଇଏ ବୀରବଳ ତା ଝିଅକୁ ନେଇକରି କଲିକତାରେ ବାହାଘର କରିଦେଇଛି। ଆମେ ଜାଣିନୁ, ଶୁଣିବା କଥା, ଫଟୋ ଯେଉଁ ଛାଡ଼ିଲେ। ତାପରେ ମୋ ପାଖକୁ ଫୋନ୍ ହେଲା, ମୁଁ ଆସିଲି, ଇଏ ମୁଁ ନାହିଁ ଘରେ, ପୁଅ ଇଏ ତା ବାପ ଇଏ କରି ଝିଅ ଆଉ ତିନି ଜଣ ଯାକ ଆସିକି ମୋ ପୁଅ ମିଶିକିରି ମୋ ସ୍ତ୍ରୀକି ମାରି ମୋ ଝିଅକୁ ମାରିକିରି ଘରେ ଜବରଦସ୍ତିଆ ପଶିଲେ, ବୁଝିଲେ। ମୁଁ ଆସି ପହଞ୍ଚିଲି, କ'ଣ କରିବି, ଦେଖିଲା ବେଳକୁ ସବୁ ଭେଳେଇଛନ୍ତି, ଉପାୟ ନାହିଁ କିଛି। ସେଠୁ ଯାହା ହଉ କ'ଣ କରି ରହିଗଲେ, କାନ୍ଦିଲେ ବୋବେଇଲେ ରହିଲେ। ଯେ ମୁଁ କହିଲି ଦେଖ, ତୁମେ ଯାହା କରୁଛ କର, ମୋ ଝିଅଟି ବାହାଘର ହେଇଯାଉ କରିଦିଅ, ମୁଁ ପୁରୀ ପଳେଇଯିବି, ଆଉ କିଛି କଥା ନାହିଁ, ତୁମର ଖାଇବା ପିଇବା ଯାହା କରୁଛ କରି, କିଛି କଥା ନାହିଁ, ଚିନ୍ତା କରିବାର ନାହିଁ। ଏ କଥା ସମ୍ମତ ରହିଲେ। ରହିଲା ପରେ ଝିଅକୁ ବିଷ ଦେଇକି ମାରିଦେବାର ମଧ୍ୟ ଯୋଜନା ଥିଲା। ତାପରେ ଏ ସମ୍ପତ୍ତି ଲୋଭରେ କେଉଁଠି ଯିବି କ'ଣ କରିବି ଗଲା ସେ କରିକିରି ଗାଁ ଲୋକଙ୍କୁ ଡକେଇକିରି ଗୋଟେ ମୀମାଂସା କରି ଛାଡ଼ିଦେଲେ ଯେ ହଁ ରହୁ, ତୁମେ ଭାଇଠୁ ଭାଗ ପାଇଲେ ତାକୁ ଦେବ, ସେ ଗୋଟେ ଘର କରିକି ରହିବ। ରହିକିରି ବର୍ତ୍ତମାନ ମୋ ସ୍ତ୍ରୀକି ମାରୁଛି, ଝିଅକୁ ମାରୁଛି, ଆମକୁ ରଖେଇ ଦେଉନି। ଆମେ ବର୍ତ୍ତମାନ ଏଇଭଳିଆ ଏ କୁଡ଼ିଆରେ ରହୁଛୁ। ନା ମୁଁ ଭୁବନେଶ୍ୱର ଯାଇକି ମୋ ପୁତୁରା ବନ୍ଧୁବାନ୍ଧବ କାହାକୁ କହିବି ଝିଅଟେ ବାହାଘର କରିବା ପାଇଁ, ମୋର ଉପାୟ ନାହିଁ କିଛି। ମୁଁ ତାକୁ ଜଗିକି ବସି କୁଆଡ଼େ ଯାଇପାରୁନି। ବର୍ତ୍ତମାନ 10 ଦିନ ହେଲାଣି ମାରିକି ମୋ ମୁଣ୍ଡ ଫଟେଇ ଦେଇଛି, ସବୁ କରିଛି। ମୁଁ ବର୍ତ୍ତମାନ ଇଏ କରିଛି, ଥାନା ଦେଇଛି, ତା ବି ମଧ୍ୟ କିଛି ଶୁଣିବାର ନାହାନ୍ତି। ତେଣୁ ବାଧ୍ୟ ହେଇ କଲେକ୍ଟର ପାଖକୁ ଯିବି, ଆମେ ଧାରଣା ଦେବୁ, ଆଉ କ'ଣ କରିବୁ। ବର୍ତ୍ତମାନ ତା ବାପ ବୁଲୁଛି ଛୁରୀ ଧରିକି, ଜୀବନ ମାରିଦେବ। ତା ବାପ, ତା ମା ଆଉ ପାକୁଆ ବଳ ମାନେ ବୁଝିଲେ।
ବର୍ତ୍ତମାନ କୁଡ଼ିଆରେ କେଇ ଜଣ? ଗୁହାଳ ଘରେ?
ଗୁହାଳ ତିନି ଜଣ ଆମେ ଅଛୁ, ମା ଝିଅ ବାପ, ଆଉ କ'ଣ। ମୁଁ ପଦାରେ ଶୋଉଛି। ସେ ସରକାର ବିଧି ମୁତାବକ ଆସିକିରି ଉପସ୍ଥିତ ତାଙ୍କର ଦେଖିକିରି ବିଚାର କରିକି ଦିଅନ୍ତୁ। ବର୍ତ୍ତମାନ ସିଏ ମୋ କହିବା କଥା କ'ଣ, ଆମେ କେମିତି ଚଳିବୁ? ବର୍ତ୍ତମାନ ମୋର ଗୋଡ଼ ଖରାପ, ମୁଁ ବର୍ତ୍ତମାନ କାମ କରିପାରିବିନି, ଚଳିବି କେମିତି, ବଞ୍ଚିବି କେମିତିକା? ମୋ ସ୍ତ୍ରୀ ବର୍ତ୍ତମାନ ବୁଢ଼ୀ ହେଲାଣି, ଝିଅଟି ବାହାଘର କରିବୁ କେମିତିକା, କ'ଣ କରିବ?
ନା, ସବିତା ସାମଲ।
ନାଁଟା କହିବେ ଟିକେ?
ସବିତା ସାମଲ।
କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ପରିସ୍ଥିତି, କେମିତି କ'ଣ ହେଲା, ପୁଅକୁ କ'ଣ କରିଛନ୍ତି?
ଏଇପା ଘର କରି ପାଟି ହେଲା, ଆଉ ଏମିତି ମରା ଧରା ଆସିକିନି କରିକି ସେ ବୋଉ ମରା ଧରା କଲା, ଟେକା ଭେଲୁ ପକେଇଲା। ପୁଅ ବି ସେଇ ଆସି ନଥିଲା, ତାକୁ ଡକେଇକିନି ସିଏ ଟେକା ଭେଲୁ ମରା ଧରା, ଭଉଣୀକି ମାଇଲା, ମୋତେ ମାଇଲା, ବାପାକୁ ମାଇଲା, ଏଇଆ କଲା। ତାର ତା ଶ୍ୱଶୁର ଶାଶୁକୁ ଡାକିକି ଆଣିକି ଏଠି ମାରି ଗିଅଣା ବାଣା ଦେଇକିନି ଜୋର ଇଏ କରିକିନି ଇଏ କଲା।
ଶ୍ୱଶୁର କିଏ, ତାଙ୍କ ନାଁ କ'ଣ?
ବୀର ଭଳ, ଶାଶୁ ସବିତା ଭଳ।
ଆପଣ ଏଇ ଯୋଉ ବର୍ତ୍ତମାନ
ସମସ୍ୟା ହୁଏ ମଝିରେ ମଝିରେ, ସେଇଥିର ଗଣ୍ଡଗୋଳ ଜୋର ହେଇଛି। ଆଉ ତାମାନେ ମୋତେ କହିଲେ, ଆଉ ସେ ବାହାରିଲା, ସେ ବୋଉ ପୁଅ ନଥିଲା, ବାହାରିକିନି ଭାଷା ଖରାପ କଲା, ଏମିତି କଲା। ସେ ପୁଅ ଆସିକିନି
ବୁଲୁଛି ଯୋଉ ଖଣ୍ଡା ଫଣ୍ଡା ଧରି?
ହଁ, ସେ ଭୁଜାଲି, ତା ବାପ କେତେ ଥର ଭୁଜାଲି କହିଲା, ଭୁଜାଲି ଭୁଷିବ ଏବେ ନି, କେତେ ବାର କହିଲେଣି।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।